ହ୍ୟାଲୋ ହାଇ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ହସ ଖୁସିରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଶରତ ମହାନ୍ତି, ମୋ ଚ୍ୟାନେଲ୍ ନାଁ ହେଲା ଉଷା ଶରତ ବ୍ଲଗ୍। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଉଷା କ'ଣ କରୁଛନ୍ତି ମୁଁ ଆପଣ ସବୁ ଦେଖାଉଛି, ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଉଷା ଗୁଣ୍ଡା ଘଷି ଶୁଖାଉଛନ୍ତି। ଆଉ ତାଙ୍କୁ ପଚାରିବା ଏ ବର୍ଷ ପାଇଁ କେତେ ସିଏ ସାତିକି ରଖିଲେଣି, କାହିଁକିନା ଆଉ ବର୍ଷା ସିଜିନ୍ ଆସିଗଲାଣି, ଆଉ ତ ଗୁଣ୍ଡା ଶୁଖିବନି, ଆଉ ଖରା ଦିନରେ ଯାହା ଶୁଖାଯାଏ। ବର୍ତ୍ତମାନ ପଚାରି ବୁଝିବା କେତେ ବସ୍ତା ସିଏ କଲେ। ଏ ବର୍ଷର ଗୁଣ୍ଡା କେତେ ବସ୍ତା ହେଇଛି?
ବସ୍ତା ନାହିଁ, କ୍ଷୀର।
ଏଁ?
କ୍ଷୀର ବସିଯାଉଛି, ବସ୍ତା ରହୁନି।
ତଥାପି ଆଉ ବର୍ଷା ଦିନରେ କ'ଣ ଜାଳିବ?
ଜଳା ହବନି, ଗ୍ୟାସ୍ ଜଳା ହବ।
ଆଉ ଦେଖନ୍ତୁ, ସିଏ କହିବା କଥା ଯେଉଁ ଗୁଣ୍ଡା ଯେଉଁ ବଳେ, ଆଗରୁ ବଳୁଥିଲା, ଆଉ କାହିଁକି ବଳୁନି? ଆଉ ସେ ଯେଉଁ ଆମର କ୍ଷୀର ବସା ହେଉଛି ଡେଲି, ଆଉ ସେଥିପାଇଁ ସେ ଗୁଣ୍ଡା ଚାଲିଯାଉଛି, ଜଳା ହେଇଯାଉଛି ଯେଉଁ କ୍ଷୀର ଡେଲି ବସୁଛି। ଆଉ ଏ ବର୍ଷ ଜାଳିବ କ'ଣ ମେଘ ସିଜିନ୍?
ଗ୍ୟାସ୍।
ଗ୍ୟାସ୍ ଉପରେ ଏଥର ମାଡ଼ ହେବ ସିଏ କହୁଛନ୍ତି। ଆଉ ମାଡ଼ ମାନେ ପୁରା ବାଁସରେ ପିଟା ହେବ। ଆଉ ଗ୍ୟାସ୍ ଉପରେ ଏଥର ମାଡ଼, କାହିଁକିନା ଗୁଣ୍ଡା ନାହିଁ, ଜାଳ ବି ନାହିଁ, କ'ଣ କରାହେବ ତାହେଲେ?
କ'ଣ କର, ଗ୍ୟାସ୍ ଜଳାଅ, ଆଉ ଇଏ ଖାଲି ଗୁଣ୍ଡା ପଡ଼ିବି।
ଏଇ ତ ଉଷାଙ୍କର ଥିଲା କଥା, ମାନେ ଗୁଣ୍ଡା ନାହିଁ, ଆଉ ଏଥର ଗ୍ୟାସ୍ ଉପରେ ମାଡ଼। ବର୍ତ୍ତମାନ କ୍ଷୀର କ'ଣ କେତେ ବାଟ ଗଲା ଦେଖିବା। କ୍ଷୀର ଏଠି ପୁରା ଧୂଆଁମୟ ଚାଲିଛି। ଆଉ କ୍ଷୀର ବି ବସି ସାରିଲାଣି ନା କ'ଣ? ବସି ସାରିଲାଣି, ଏବେ ଟିକେ ଆଉଟା ହେବ। ଆମର ସବୁ ଯାଇଥିଲେ ଦେବଯାନୀ ବାଛୁରୀକି ଗୋଡ଼େଇ ଗୋଡ଼େଇ ନେଇକି ଯାଇଥିଲେ ବିଲକୁ, ଆଉ ଛାଡ଼ିକି ଆଉଛନ୍ତି। ବର୍ତ୍ତମାନ କ୍ଷୀର ଆଉଟା ଷ୍ଟାର୍ଟ ହେଲା, ଦେଖନ୍ତୁ। ଆଉ କ୍ଷୀରଟା ଆଉଟିଲେ ଆଉ ଉତୁରିବନି, ତାପରେ ସର ବାନ୍ଧିବ। କାଳି ଗାଈ କ୍ଷୀର ନା ଧଳା ନା ନାଲି ଗାଈ କ୍ଷୀର? ନାଲି। ଆଚ୍ଛା, ନାଲି। କ୍ଷୀର ତ ନାଲା ହେବା କଥା, ଧଳା କାହିଁ ହେଉଛି? ଆଚ୍ଛା। ଆଉ ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଆଉଟା ଚାଲିଛି। ଆଉ ଆଚ୍ଛା, ଆମର ଦେବଯାନୀ କହୁଛନ୍ତି ଧଳା ଗାଈ ଗୋଟେ ଥିଲା, ମରିଯାଇଛି, ଆଉ ମୁଁ ବୁଝିପାରୁନି। ଆଉ ବର୍ତ୍ତମାନ କ୍ଷୀର ଆଉଟା ଚାଲିଛି, ଆଉ କିଛି ସମୟ ପରେ ଟ୍ରେନ୍ କଟିଗଲା। ବର୍ତ୍ତମାନ ଦେବଯାନୀ ପଚାରିବା, ଧଳା ଗାଈ କୁଆଡ଼େ ଗଲା? କିଏ ମାରିଦେଲା? ସିପି। ଆଉ ଦେବଯାନୀ କହୁଛନ୍ତି ଆମ ଗୋଟେ ଧଳା ଗାଈ ଥିଲା, ସିପିର ମାରିଦେଲା। ହେଁ, ଆମର ବିଲେଇ ଛୁଆ କେତେ ଉପରକୁ ଉଠିଗଲେଣି, ଉପରକୁ ଚାଲି ଯାଇଛନ୍ତି। ମାନେ ସିଏ ମାସକର ଛୁଆ ସବୁଆଡ଼େ ଚଢ଼ିକି ବୁଲିଲେଣି। ଏଇ ବା ଉପରେ, ଏଇ ବାଘ ଭଳିଆ ଅନେଇଛି। ଏଇ ଭାଇ ଦୁଇଟା ଏଇ। ଦେଖନ୍ତୁ, ବର୍ତ୍ତମାନ କଳମ ଶାଗ ଧୁଆ ଚାଲିଛି। ଆଉ କଳମ ଶାଗ ଆଜି ଭଜା ହବ। ଏଇ କଟା କୁଚା ହବ ନା ସେଇଭଳିଆ ଗୋଟା ଗୋଟା ରହିବ? ଆଉ ଗୋଟା ଗୋଟା ରହିବ, ଏଇଭଳିଆ ଗୋଟା ଗୋଟା ଭଜା ହବ। ଦେଖନ୍ତୁ, ଏତିକି ଏତିକି ବଡ଼ ଭଜା ହବ, କାହିଁକିନା ଇଏ ମାନେ ମାନେ ନିଆଁର ଭାଜିଲା ପରେ ସେ ନରମି ଯିବ। ଆଉ କଳମ ଶାଗ ଆଜି ଖିଆ ହବ, ଆଜି ଗୁରୁବାର। ଏଠି ଦେଖନ୍ତୁ, ଆମର ଭେଣ୍ଡି ଗୋଟା ଭଜା ହବ, ଆଉ ଇଏ କୁନ୍ଦୁଡ଼ି ଆଳୁ ଭଜା ବି ହବ। ସେଥିପାଇଁ ବର୍ତ୍ତମାନ କଳମ ଶାଗ ଆମ ଗଡ଼ିଆରେ ଯେଉଁ ବୁହା ହେଇଥିଲା, ସେ ସାଇଡ଼ରେ ସବୁ କଳମ ଶାଗ ହେଇଛି ଏଥର। ଆଉ ବର୍ତ୍ତମାନ ଚୁଲି ଲାଗିବ, ଆଉ କଢ଼େଇ ବି ବସାଇଲାଣି ଚୁଲିରେ। ଶାଗ ଧୁଆ ହେଇକି ରେଡ଼ି ହେଇଗଲା, ଅଳ୍ପ ସମୟ ଭିତରେ ଶାଗ ଭଜା ଚାଲିବ। ଚାଲି ସକାଳୁ ସକାଳୁ କଦଳୀ ଖାଇଲେଣି। ଆଉ କଦଳୀ କିଏ ଦେଲା ପଚାରିବା। କଦଳୀ କିଏ ଦେଲା? ଦିଅ, ଫୁକା ଦିଅ। କଦଳୀ କିଏ ଦେଲା ଲୋ? ବର୍ତ୍ତମାନ ଉଷା ଯାଇଥିଲେ କୁନ୍ଦୁଡ଼ି ଆନତେ, ଆଉ ବିନା ପଇସାରେ କୁନ୍ଦୁଡ଼ି ନେଇ ଆସିଲେ। ଆଉ କୁନ୍ଦୁଡ଼ି ଏତିକି ଆଣିଛନ୍ତି, ଦେଖନ୍ତୁ। ଏ ଯେଉଁ ଆମର ବାଡ଼ ପୂଜା ହେଇଛି ବିଲ ସାଇଡ଼ରେ, ସେ ବାଡ଼ ସବୁ ହେଇଛି।
ସେ ଭଜା ହେବ। ଆଉ ବିନା ପଇସାରେ ନେଇଲେ, ସେଥିପାଇଁ ସେ ଭାରି ଖୁସି ଅଛନ୍ତି। ଯାହା ପଇସା ଆଜି ବଞ୍ଚେଇ ଦେଲ, ଆଉ କେତେ ଖୁସି ଅଛ କହିଲ ଟିକେ? ଆଁ, ଯୋଉ ବିନା ପଇସାରେ ଆଜି ରୋଷେଇ ହେଇଯିବ, ଟଙ୍କାଟେ ଖର୍ଚ୍ଚ ନାହିଁ, ଆଉ କେତେ ଖୁସି ଅଛ?
କୁନ୍ଦୁଡ଼ିର ହେଇଯିବ ନା।
ଯାହା ହେଲେ ତୁମର ଯାହା ହେଲେ ଡାଲିଟେ କି ଆଳୁଟେ କି କ'ଣ କରିଥାନ୍ତ, କିଣିକି ଆଣିଥାନ୍ତ ନା।
ବହୁତ ଖୁସି ଆଉ।
ଆଉ ଦେଖନ୍ତୁ, ସେ ବହୁତ ଖୁସି ଅଛନ୍ତି। ଆଉ ବିନା ପଇସାରେ ଆଜି ତରକାରୀ ହେଇଯିବ। ଆଉ କ'ଣ କଳମ ଶାଗ ନେଇ ଆସୁନ, ବିନା ପଇସାରେ ଆସିବ। କଳମ ଶାଗ ବି ଆଣିବେ ସେ କହୁଛନ୍ତି। ଆଉ ଏଠି ତାଙ୍କର ପଇସା ପତ୍ର ସବୁ ରହୁଛି ନା କ'ଣ, ଏଟା ଗୁପ୍ତ ଜାଗା। ଆଉ ବର୍ତ୍ତମାନ ବର୍ଷା ଉଠିଲେ ଆଉ ନିଦା ଭଳିଆ। ଦେଖନ୍ତୁ, ବର୍ତ୍ତମାନ କୁନ୍ଦୁରି ଆଣି ସାରିଲା ପରେ ପୁଣି ପାଛିଆ ଧରିକି କୁଆଡ଼େ ବାହାରିଲେଣି?
ଶାଗ।
କି ଶାଗ ଆଣିବେ?
କଳମ ଶାଗ।
ଆଉ କଳମ ଶାଗ ପାଇଁ ଯିବେ ପୁଣି, ପୁଣି ମାଗଣାରେ ଆସିବ। ଆଜି ସବୁ ମାଗଣା ମାଗଣା। ଆଉ ସେଥିପାଇଁ ସେ ଭାରି ଖାଲି ହସ ହସ ମୁହଁ, ଖାଲି ହସ ହସ ମୁହଁ। ଆଜି ସବୁ ମାଗଣା।
କେତେ ଟାଇମ୍ ହେଲାଣି ଉଠିଲେ ଆଜି ସବୁ।
ବର୍ଷା ଦେଖନ୍ତୁ, ଯାତ୍ରା ଯାଇଥିଲେ।
ତାର ଆଲୁଅ ପାଚିଗଲା।
ଦେଖିଗଲା ଆଖି।
ପାଚିଗଲା ହେଇଗଲା, ଛାଡ଼ିଦିଅ, ଛାଡ଼ିଗଲା।
ଆଉ ବର୍ଷାଙ୍କର ଆଲୁଅ ବାହାରି। ହଁ ଦେବଯାନୀ, ତୁମେ ଆଉ ଯାତ୍ରା ଯିବ ନା? ବର୍ତ୍ତମାନ କୁନ୍ଦୁରି ନେଇକି ଯାଇଥିଲେ ବିନା ପଇସାରେ, ବର୍ତ୍ତମାନ ପାଛିଆ ଧରି ପଳେଇଲେ ଗଡ଼ିଆ ପାଖକୁ ଶାଗ ନେବା ପାଇଁ। ଆଉ ସିଏ ଆଜି ବିନା ପଇସାରେ ସବୁ ଶପଥ କରିଛନ୍ତି, ସବୁ ଜିନିଷ କରିବେ। ଆଉ ଦେଖନ୍ତୁ, ଆମର କଳମ ଶାଗ କେତେ ହେଇଛି। ଆଉ ତାର ଯେଉଁ ଆମର ଶୁଖେଇ ଦେଲୁ ପାଣି, ମାଛ ଧରି ନେଇଥିଲୁ, ଆଉ ଶୁଖିଗଲା ପରେ କଳମ ଶାଗ ସବୁ ଅତିରିକ୍ତ ହେଇଗଲା। ଆଉ ଦେଖନ୍ତୁ, କଳମ ଶାଗ କେତେ ହେଇଛି। ବର୍ତ୍ତମାନ ଉଷା ଆମର କଳମ ଶାଗ କାଟିବାରେ ବ୍ୟସ୍ତ, ଆଉ ସିଏ କାହାକୁ କିଛି ଅନଉନାହାନ୍ତି। ଆଉ ଏଇ ଶାଗ ବହୁତ ଭିଟାମିନ୍, ଆଉ ସାର ବିଷ କିଛି ଦିଆହେଉନି। ଏଇ ଶାଗ ଖାଇଲେ ଦେହ ପାଇଁ ଭଲ। ଆଉ ବଜାରରୁ ଯେଉଁଗୁଡ଼ା କିଣିକି ଆଣିବେ, ଯେଉଁଗୁଡ଼ା ଚାଷ ହେଉଛି, ସାର ବିଷ ଅତିରିକ୍ତ ଦେଉଛନ୍ତି। ଆଉ ଏଇ ଜିନିଷ ଖାଇଲେ ଭଲ ଦେହ ପାଇଁ। ଆପଣ ଯେତେବେଳେ ଶାଗ ଖାଉଛନ୍ତି, ନିଜ ବାଡ଼ିରେ କି ଗଡ଼ିଆ ପାଖରେ ଯଦି ଶାଗ ହେଇଛି ଖାଆନ୍ତୁ, ଆଉ ବହୁତ ଭଲ ଇଏ ଦେହ ପାଇଁ। ଦେବଯାନୀ, ଦେବଯାନୀ ଲୋ, ତୁମେ ଶାଗ ଖାଇବ ନା? ଦେଖନ୍ତୁ, ବର୍ତ୍ତମାନ ଉଷା ଆମର ଖାଲି ଛୋଟ ଛୋଟ ପତର ଗୁଡ଼ାକ ବାଛିକି ନେଉଛନ୍ତି, ଆଉ ବଡ଼ ପତର ନେଉନାହାନ୍ତି। ଆଉ ଛୋଟ ପତର ଭଲ, ଆଉ ବେଶୀ ବଡ଼ ପତର ଗୁଡ଼ା ପାଣି ଫଟକା ହେଇଯିବ। କାରଣ ଯେତେବେଳେ ଇଏ କଳମ ଶାଗ ପାଣିରେ ହେଉଛି, ମାନେ ପାଣି ଅଂଶ ୟାର ବେଶୀ, ଆଉ ସେଥିପାଇଁ ଛୋଟ ଛୋଟ ପତର ବାଛିକି ନିଆହେଉଛି। ଦେଖନ୍ତୁ, ବର୍ଷା ବି ଗଛ ଉପରୁ ଚଢ଼ିଗଲେଣି, ସେ ଯେଉଁ ମନ୍ଦାର ଫୁଲ ତୋଳୁଛନ୍ତି। ଆଉ ଏଠି ଉଷା ଆମର ଶାଗ କରୁଛନ୍ତି।